ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୂପକେଶନ ଯାତ୍ରା ଗପସପ ଚ୍ୟାନେଲ୍। ଆଜି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ ଅପେରା ରାଜଦରବାର ଆଗାମୀ ତିନୋଟି କ୍ୟାମ୍ପ ବିଷୟରେ। ଅପେରା ରାଜଦରବାର କେଉଁ କେଉଁ ଜାଗାରେ ତାର ଆଗାମୀ କ୍ୟାମ୍ପ କରିବା ପାଇଁ ଯାଉଛି, ମୋ ସହିତ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ ଅପେରା ରାଜଦରବାର ଆଗାମୀ କ୍ୟାମ୍ପ କେଉଁଠି କେଉଁ ଜାଗାରେ କରିବ। ଆଜ୍ଞା ହଁ, ପ୍ରଯୋଜକ ଚିତ୍ତରଞ୍ଜନ ରାଜଙ୍କ ପ୍ରଯୋଜିତ ଅପେରା ରାଜଦରବାର, ଯାହାର ମୁଖ୍ୟ ପରିଚାଳକ ହେଉଛନ୍ତି ଟିକିନାବାବୁ। ସେଇ ଟିକିନାବାବୁଙ୍କ ପରିଚାଳନାରେ ଅପେରା ରାଜଦରବାର ଆଗେଇ ଚାଲିଛି 26 27 ଯାତ୍ରା ଋତୁରେ। କେଉଁ କେଉଁ ଜାଗାରେ କ୍ୟାମ୍ପ କରିବା ପାଇଁ ଯାଉଛି, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଅପେରା ରାଜଦରବାର ଆଗାମୀ କ୍ୟାମ୍ପ କେଉଁ କେଉଁ ଜାଗାରେ କରିବା ପାଇଁ ଯାଉଛି। ଅପେରା ରାଜଦରବାର ଥାର୍ଡ଼ କ୍ୟାମ୍ପ ବରଝରା ପରଜଙ୍ଗରେ ଅଗଷ୍ଟ 9ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଅପେରା ରାଜଦରବାର ତା ଫୋର୍ଥ କ୍ୟାମ୍ପ କରିବା ପାଇଁ ଯାଉଛି ଶ୍ରୀରାମପୁର ବତିଛୁଆଁ ପାଲଲହରା, ଅଗଷ୍ଟ 13ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଅପେରା ରାଜଦରବାର। କଳମଛୁଇଁ ତାଲଚେରରେ ଅପେରା ରାଜଦରବାର ଅଗଷ୍ଟ 17ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଆପଣମାନଙ୍କୁ ଜଣେଇଦେଲି ଅପେରା ରାଜଦରବାର ଆଗାମୀ ତିନୋଟି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।
କରୁଛି ପୂଜା ନିଜକୁ।